ବାବା ବଜାଉଛି ଝାଞ୍ଜ ଖୋଳ, ପୁଅ କରିବ ଏବେ ଶହେ ଶହେରେ ଖେଳ। ହେଁ ହେଁ ଫେଁ ଫେଁ ସରିଲା, ସାରଥୀଙ୍କ ପୁଅ ବିବାହ କରିଲା। ଆସିଲେନି ସାରଥୀ, ବାହା ହେଲେ ପୁଅ, ବାବାଙ୍କୁ କିଏ କହିବ କୁହ? ସାରଥୀଙ୍କ ଇଶାଣ ଘରେ ମାଣ, ଧନ ସମ୍ପତ୍ତି ଏବେ କାହାର ଜାଣ। ହଁ ଆଜ୍ଞା, ଆମେ କହୁଛୁ ବିବାଦୀୟ ବାବା ଭଣ୍ଡ ସାରଥୀଙ୍କ ପୁଅ ସତ୍ୟମଙ୍କ କଥା, ଯିଏକି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ବେଶ ଚର୍ଚ୍ଚାରେ ରହିଛନ୍ତି। ବିବାହ କରିଥିବା ଯୁବତୀ ଜଣକ କିଏ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ। ବାବା ଚଳାଉଥିବା ଆଶ୍ରମର ବଡ଼ ଭକ୍ତ ହୋଇଛନ୍ତି ବାବାଙ୍କ ବୋହୂ। ଭକ୍ତ ନେବେ ଏବେ ମଠର ଦାୟିତ୍ୱ। ଇଶାଣ ଘରଠୁ ଆରମ୍ଭ କରି ଶ୍ୱଶୁରଙ୍କ ପୂଜା ଘର ଯାଏଁ ସବୁ ଚାବିକାଠି ମାଲିକ ସେ। ଦିନେ ଲାଇନରେ ଛିଡ଼ା ହୋଇ ଗହଳି ଭିତରେ ବସି ରହିଥିବା ଭକ୍ତ ଆଜି ପୁଅର ପଲଙ୍କରେ। କେମିତି ହେଲା ପ୍ରେମ? କିଏ କରିଲା ପ୍ରଥମେ ପ୍ରପୋଜ, ପୁଅ ନା ଭକ୍ତ? ଯାହା ପାଇଁ ଚର୍ଚ୍ଚା ଭିତରେ ସତ୍ୟମ। ସବୁଦିନେ ଆସନ୍ତି ବାବାଙ୍କ ପାଖକୁ ଏ ସୁନ୍ଦରୀ ଯୁବତୀ ଜଣକ। ଆଉ ଆସୁଥିବା ଲୋକଙ୍କ ମଧ୍ୟରେ ଯୁବତୀ ଥିଲେ ଅତି ସୁନ୍ଦର, ଆଉ ଯାହାଙ୍କ ପ୍ରେମରେ ପଡ଼ିଯାଇଥିଲେ ବାବାଙ୍କ ପୁଅ ସତ୍ୟମ। ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଥିବା ଭକ୍ତ କେମିତି ପୁଅକୁ ଚାହିଁଲେ ନା ମଠ ବାସ୍ନା ପରିବେଶ ତାଙ୍କୁ ଘରର ବୋହୂ ହେବାକୁ ବାଧ୍ୟ କଲା? ଅକର ଜକର ସମ୍ପତ୍ତି, ଶାନ୍ତ ପରିବେଶ ବିବାହ କରିବାର ଇଚ୍ଛାକୁ ଦ୍ୱିଗୁଣିତ କରିଲା କି? ତେବେ ଏହାରି ଭିତରେ ଗତକାଲିର ବିବାହ କଥା ଆଲୋଚନା କରିବା। ତେବେ ଭକ୍ତରୁ ବୋହୂ ସାଜିଥିବା ଯୁବତୀଙ୍କ ଦେହରେ ପାଖାପାଖି କୋଟିଏ ଟଙ୍କାର ସୁନା ଅଳଙ୍କାର ଓ ଦାମୀ ଶାଢ଼ୀ ବେଶ ଲୋକଙ୍କୁ ଆକର୍ଷଣ କରିଥିଲା। ରୂପ ଯେମିତି, ଚେହେରା ଯେମିତି, ଅଳଙ୍କାର ସେମିତି ବୋଲି ଭୋଜିକୁ ଯାଇଥିବା ଲୋକେ ଭାବିବାକୁ ଲାଗିଥିଲେ। ତେବେ ବୋହୂ ଆସିବା ପରେ ବାବା ପରିବର୍ତ୍ତନ ହେବେ ନା ଯଥା ପୂର୍ବମ ତଥା ପରମ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.